ଅଯୋଧ୍ୟାରେ ରାମ ମନ୍ଦିରର ଭବ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହ ଆଜି ଅର୍ଥାତ୍ ସୋମବାର ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସମଗ୍ର ଦେଶ ରାମମୟ ହୋଇ ଉଠିଥିବା ବେଳେ ବିଶ୍ୱବ୍ୟାପୀ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। 11 ଦିନ ଧରି କଠୋର ବ୍ରତ ପାଳନ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରମୁଖ ଯଜମାନ ଭାବେ ଯୋଗଦେବେ। ଇତିମଧ୍ୟରେ ରାମ ମନ୍ଦିରର ଗର୍ଭଗୃହରେ ରାମଲାଲାଙ୍କ ନବନିର୍ମିତ ମୂର୍ତ୍ତି ସ୍ଥାପନ ସହିତ ଏକାଧିକ ଅଧିବାସ ଶେଷ ହୋଇଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ମଧ୍ୟାହ୍ନ 12ଟା 15ରୁ 12ଟା 45 ମିନିଟ୍ ମଧ୍ୟରେ ସମ୍ପନ୍ନ ହେବ ବୋଲି ସମୟ ଧାର୍ଯ୍ୟ ହୋଇଛି। ମନ୍ଦିରରେ ରାମଲାଲାଙ୍କ ଦର୍ଶନ ସକାଳ 7ଟାରୁ 11ଟା 30 ପର୍ଯ୍ୟନ୍ତ ଚାଲୁ ରହିବ। ଅପରାହ୍ନ 2ଟାରୁ 7ଟା ପର୍ଯ୍ୟନ୍ତ ପୁନର୍ବାର ଦର୍ଶନ ପାଇଁ ଖୋଲା ରହିବ। ଉଭୟ ପୂର୍ବାହ୍ନ ଏବଂ ଅପରାହ୍ନ ଭକ୍ତମାନେ ଯେଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ଏହି ସମୟ ଧାର୍ଯ୍ୟ ହୋଇଛି। ଆରତୀ ପାଇଁ ମଧ୍ୟ ସମୟ ଧାର୍ଯ୍ୟ ହୋଇଛି। ସକାଳ 6ଟା 30ରେ ଶ୍ରୀଙ୍ଗାର ଜାଗରଣ ଆରତୀ, ମଧ୍ୟାହ୍ନରେ ଭୋଗ ଆରତୀ ଏବଂ ସନ୍ଧ୍ୟା 7ଟା 30ରେ ସନ୍ଧ୍ୟା ଆରତୀ ହେବ। ଆରତୀ ଉତ୍ସବରେ ଯୋଗଦେବା ପାଇଁ ପ୍ରବେଶ ପାସ୍ ଆବଶ୍ୟକ। ସମୟ ଅନୁସାରେ ଅତିଥିମାନେ ସେମାନଙ୍କ ପସନ୍ଦର ଆରତୀ ଦେଖିବାକୁ ଚୟନ କରିପାରିବେ। ଶ୍ରୀରାମ ମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ QR code ଥିବା ଏଣ୍ଟ୍ରି ପାସ୍ ଜରିଆରେ ହିଁ ଭକ୍ତମାନେ ଉତ୍ସବ ସ୍ଥଳକୁ ଦର୍ଶନ କରିପାରିବେ। ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଅଯୋଧ୍ୟାରେ ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ ଦେଖିବାକୁ ମିଳିଛି। 13,000 ସୁରକ୍ଷା କର୍ମୀ ଏଥିରେ ନିୟୋଜିତ ହୋଇଥିବା ବେଳେ 10,000ରୁ ଅଧିକ କ୍ୟାମେରା ମାଧ୍ୟମରେ ଅହରହ ନଜର ରଖାଯାଉଛି। ଅଯୋଧ୍ୟାର ଉତ୍ତରପ୍ରଦେଶ ସାଂସ୍କୃତିକ ବିଭାଗ ପକ୍ଷରୁ 100ଟି ମଞ୍ଚ ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକରେ 2500 ଲୋକ କଳାକାର ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ଲାଗି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ମଞ୍ଚରେ ନୃତ୍ୟଠାରୁ ଆରମ୍ଭ କରି ନାଚ ଓ ଗୀତ ଆଦି ପରିବେଷଣ ହେବ। ଭିଆଇପିଙ୍କୁ ପରଖାଯିବ ଏବଂ ମହାପ୍ରସାଦ ଅଯୋଧ୍ୟାକୁ ଆସୁଥିବା ଭିଆଇପିମାନଙ୍କୁ ସେମାନଙ୍କ ମହାପ୍ରସାଦ ପରସାଯିବ। ଏଥିପାଇଁ 15,000 ପ୍ରସାଦ ପ୍ୟାକେଟ୍ ପ୍ରସ୍ତୁତ ହୋଇ ରହିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏହାର ବ୍ୟବସ୍ଥା ହୋଇଛି। ରାମଲାଲାଙ୍କର ମନ୍ଦିର ଜାନୁଆରୀ 23ରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।